ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ସମସ୍ତଙ୍କୁ ଅନ୍ତରରୁ ସତବିଧିରା ନିବେଦନ କରୁଛି। ଯେହେତୁ ହାତଟି ଭାଙ୍ଗି ଯାଇଛି, ସେଥିଲାଗି ଆଉ ଗୋଟେ ହାତ ଉଠେଇ ପାରୁନାହିଁ, ତ ବହୁତ ଅସୁବିଧା ଭିତର ଦେଇକରି ଭିଡ଼ିଓ ବନାଉଛି। ଠାକୁରଙ୍କର କୃପାରୁ ଯାହା ବଞ୍ଚି ଯାଇଛି, ସେଇଟା ହେଉଛି ଗୋଟେ ବଡ଼ କଥା। ସାର୍ଟ ପିନ୍ଧି ପାରୁନି, ସେଥିପାଇଁ ଗାମୁଛା ପିନ୍ଧିକିରି ଭିଡ଼ିଓ ବନାଉଛି। ରାଧେ ରାଧେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେ ଗୋଟିଏ ଭାବଭଙ୍ଗୀ ଭିତର ଦେଇକରି ଆସିଥିଲେ। କେଉଁ ଭାବଭଙ୍ଗୀରେ ନା, ପ୍ରତ୍ୟେକଟି ଜୀବ ଭିତରେ ସେଇ ଯେଉଁ ଠାକୁରତ୍ୱ ଭାବଟିକୁ ତୋଳିଦେବା ପାଇଁ ସମସ୍ତଙ୍କ ଭିତରେ ସେଇ ପରମବ୍ରହ୍ମ ସଚ୍ଚିଦାନନ୍ଦ ପୁରୁଷୋତ୍ତମ ପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ମଧୁର ମୁରଲୀ ବାଦନଧାରୀ ଶାଶ୍ୱତ ଚିରନ୍ତନ ପ୍ରେମ, ଯେଉଁ ଶକ୍ତିର ଶକ୍ତି ଆହ୍ଲାଦିନୀ ଶକ୍ତି ସ୍ୱରୂପ ରାଧାରାଣୀ, ତାଙ୍କରି ସେ ଯେଉଁ ପ୍ରେମ ପରାକାଷ୍ଠାକୁ ସମସ୍ତଙ୍କ ହୃଦୟ ଭିତରେ ଭରିଦେବା ପାଇଁ ଠାକୁର ଆସିଲେ ଗୁରୁ ରୂପରେ ଅବତରି, ଗୁରୁ ରୂପରେ ଅବତରି ଏଇ ଧରାଧାମକୁ କଳିକଳମସରୁ ଉଦ୍ଧାର କରିଦେବା ପାଇଁ। ତେଣୁ ଠାକୁର ଏଠି ଯେଉଁ ଦିବ୍ୟ ଲୀଳା ଗୁଡ଼ିକ ପ୍ରକାଶ କରିଛନ୍ତି, ଦିବ୍ୟ ଲୀଳା ଗୁଡ଼ିକ ଦେଖେଇ ଦେଇଛନ୍ତି, ତାହା ବୁଝିବାଟା ଏତେ ସହଜ ନୁହେଁ। ତଥାପି ଯଦି ହୃଦୟ ଭିତରେ ପ୍ରେମ ଭକ୍ତି ଭଲ ପାଇବା ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସେସବୁ ବୁଝିପାରିବା। ଠାକୁରଙ୍କର ଯେଉଁ ପବିତ୍ର ଭାବବାଣୀ ଗ୍ରନ୍ଥଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି ବହୁ କିଛି ମାସ ଧରି, ବହୁ ମାସ ଧରି ଯେଉଁ ଉପସ୍ଥାପନ କରି ଆସିଛି, ତା ଭିତରେ ଆପଣ ଯଦି ମୂଳରୁ କିଛି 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 ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଠାକୁରଙ୍କର ବିଷୟରେ କଥା ଜାଣିପାରିବେ। ଠାକୁର ଯେତେବେଳେ କୀର୍ତ୍ତନ କରନ୍ତି, ସେ କୀର୍ତ୍ତନ ଭିତରେ ତାଙ୍କର ଲୋମମୂଳରୁ ଆପଣା ଛାଏଁ ରକ୍ତକ୍ଷରିତ ହୁଏ, ପାଦ ରକ୍ତାକ୍ତ ହେଇଯାଏ। ଯେପରି ଭାବରେ ସେ ଭାବ ବିହଳିତ ହୋଇ ପଡ଼ିଯାଆନ୍ତି, ତାଙ୍କର ଦେହରେ ଯେପରି ଆଉ କୌଣସି ଭାବରେ ଅମେରୁଦଣ୍ଡୀ ପ୍ରାଣୀ, ଯାହାର କି ମେରୁଦଣ୍ଡ ନାହିଁ, ସେ କେତେବେଳେ କେଉଁ ସ୍ୱରୂପରେ ବିଦ୍ୟମାନ ରହିଯାଉଥିଲେ, ଯେପରି କୁର୍ମାସନ, ଗରୁଡ଼ାସନ, ଶବାସନ, ଯେତେ ପ୍ରକାର ସବୁ ଆମର ଯୋଗାସନ ଅଛନ୍ତି, ଏତେ ସ୍ପିଡ଼ ସ୍ପିଡ଼ ଭିତର ଦେଇକରି ସେସବୁ ଗତି କରିଯାଉଥିଲା। ଆମେ ତ ବହି ପଢ଼ିକରି ଅନୁଭବ କରୁଛେ, ଯେଉଁମାନେ ଦେଖିଛନ୍ତି ସେମାନେ ତ ନିଶ୍ଚିନ୍ତ ଭାବରେ ଧନ୍ୟ ହେଇଯାଇଥିବେ, କୃତାର୍ଥ ହେଇଯାଇଥିବେ। କିନ୍ତୁ ଠାକୁରଙ୍କର କଥା ଯେ ଠାକୁରଙ୍କର କୃପା ନହେଲେ କହି ହୁଏ ନାହିଁ, ଏଇଟା ମୁଁ ନିଶ୍ଚିନ୍ତ ଭାବରେ ଜାଣିଗଲିଣି ଏଇ କିଛି ଦିନ ଧରି ହେଲା। ତେଣୁ ଠାକୁର ଏଠି ଆସିଲେ ନିଜ ଭିତରେ, ଆମମାନଙ୍କ ଭିତରେ ଠାକୁରତ୍ୱ ଜାଗ୍ରତ କରାଇଦେବା ପାଇଁ। ଯେତେବେଳେ ଆମେ ସେଇ ପବିତ୍ର ନାମଟିକୁ ନେଉଥିବା, ସେତେବେଳେ ସେଇ ନାମ ଭିତରେ ଯେଉଁ ନାମ ଆମେ ମନ୍ତ୍ରିତ ହେଇଛେ, ସେଇ ନାମକୁ ଆମେ ଧ୍ୟାନ କରିବା। ଗୁରୁଙ୍କର ପ୍ରଚ୍ଛଦ ପଟ ଭିତରେ ଆମେ ସେଇ ରାଧାକୃଷ୍ଣଙ୍କୁ ହିଁ ଦର୍ଶନ କରିବା। ମାନେ ଗୁରୁ ରହିବେ, ମୁଁ ବସେ ଗୁରୁଙ୍କର ଦେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ, ମତେ ପୂଜିବ ଗୁରୁଦେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ଗୁରୁ ଆଉ ଭଗବାନ ସେ ଦୁହେଁ ଏକ ଆଉ ଅଭିନ୍ନ, କିନ୍ତୁ ଶିକ୍ଷା ଯେତେବେଳେ ଦିଅନ୍ତି ସେତେବେଳେ ସେ ଗୁରୁ ହେଇପଡ଼ନ୍ତି, ଯେତେବେଳେ ଦର୍ଶନ ଦିଅନ୍ତି ସେତେବେଳେ ସେ ଭଗବାନ ହୋଇପଡ଼ନ୍ତି। ତେଣୁ ଠାକୁର ତାଙ୍କର ଲୀଳା ଭିତରେ ଆମ ଭିତରେ ଆଜି ଯେଉଁ ଠାକୁରତ୍ୱ ଜାଗ୍ରତ ହେବା କଥା ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଆମର ତାହା ଜାଗ୍ରତ ହେଇପାରୁନି। ଏଥିପାଇଁ ନା ଠାକୁର ଗୋଟେ କୀର୍ତ୍ତନ ପ୍ରକାଶିତ କରିଥିଲେ ବା ପ୍ରଚଳନ କରିଥିଲେ, କିନ୍ତୁ ଠାକୁର ଯେତେବେଳେ ନଦିଆ ଦାଣ୍ଡରେ ଯେପରି ଗୋରା ଯାଆନ୍ତି, ଆଜି ଠାକୁର ଯେତେବେଳେ ଗ୍ରାମ ଗ୍ରାମ ଦେଇକରି ଯାଉଛନ୍ତି, ପାବନା ଜିଲ୍ଲାର ହିମାୟତପୁର ଭିତରେ, ସେତେବେଳେ ଏପଟରେ ନଦିଆର ଦାଣ୍ଡେ ଦାଣ୍ଡେ ଗୋରା ହରିବୋଲ ଧ୍ୱନି ଭିତରେ ଯେତେବେଳେ ପ୍ରକମ୍ପିତ ହେଇ ଉଠୁଥାଏ, ସେହିପରି ଭାବରେ ପାବନା ଜିଲ୍ଲା ଭିତରେ ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟା କରତାଳ ଖୋଳ ଭିତରେ ଠାକୁର ଆଜି ଅନୁକୂଳ ଚନ୍ଦ୍ର ବାଲ୍ୟାବସ୍ଥା ଭିତରେ ଆଜି କୀର୍ତ୍ତନ କରି ଚାଲିଛନ୍ତି। ସେଇ କୀର୍ତ୍ତନ ଭିତରେ ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟା ସବୁ ଶୁଭୁଛି। ତା ଭିତରେ ଠାକୁର ଭାବବିହ୍ୱଳିତ ହୋଇପଡ଼ିଛନ୍ତି। କାହିଁକି ଠାକୁର କହୁଥିଲେ, ଏଇ କୀର୍ତ୍ତନ ଭିତରକୁ ଡେଇଁ ପଡ଼, ତୋର ସବୁ କିଛି ସମସ୍ୟାର ସମାଧାନ ହେଇଯିବ, ତୁ ଉଦ୍ଧାର ପାଇଯିବୁ। ଏ ନାମ ଭିତରେ ଅସଂଖ୍ୟ କଥା, ଅସଂଖ୍ୟ ଶକ୍ତି ଲୁଚି ରହିଛି। ନାମ ବିନା ମୁକ୍ତି ନାହିଁ। ନାମ ହେଉଛନ୍ତି ଆମ ଜୀବନର ଗୋଟିଏ ସୁଦୃଢ଼ ଶକ୍ତି, ସୋପାନ, ଯିଏକି ଆମକୁ ପ୍ରତିକ୍ଷଣରେ ହିଁ ରକ୍ଷା କରନ୍ତି। ଗୁରୁ ପ୍ରଦତ୍ତ ମନ୍ତ୍ର ଯେତେବେଳେ ଆମେ ପାଇଯାଉ, ବିନା ଗୁରୁରେ ପ୍ରଦତ୍ତ ମନ୍ତ୍ର କାମ ଦିଏ, କିନ୍ତୁ ତା ଭିତରେ ବିଶ୍ୱାସ ଆଉ ଭରସା ଆସେ ନାହିଁ। ବିନା ଗୁରୁରେ ମନ୍ତ୍ର ଯିଏ ବି ନେଲେ କାମ ଦେବ, କିନ୍ତୁ ବିନା ଗୁରୁରେ ମନ୍ତ୍ର ବିଶ୍ୱାସ ଆଉ ଭରସାକୁ ଦେଇପାରେ ନାହିଁ। ସେଥିପାଇଁ ଜୀବନରେ ଗୁରୁ ଗ୍ରହଣ ନିହାତି ଆବଶ୍ୟକ। ଆଉ ଗୁରୁ ଗ୍ରହଣ କରିବା ମାତ୍ରେ ଅନେକ ଜନ୍ମର ମହାପାତକ ନଷ୍ଟ ହେଇଯାଏ। ତେଣୁ ଗୁରୁଙ୍କର ଗ୍ରହଣ ଦୀକ୍ଷା ନିହାତି ଆବଶ୍ୟକ। ଆଜିର ଗୋଟେ କଥା ଭିତରେ କହିବାକୁ ଗଲେ ଇଷ୍ଟଭୃତି ପ୍ରସଙ୍ଗ, ଇଷ୍ଟଭୃତି ପ୍ରସଙ୍ଗ ଭିତରେ ଏଇ ଯେଉଁ ଭାବବାଣୀ କଥା ଭିତରେ ଦେଇକରି ଇଷ୍ଟଭୃତି ପ୍ରସଙ୍ଗ ଭିତରେ ଦେଖିବାକୁ ଗଲେ ସେଇ ଇଷ୍ଟଭୃତିକୁ ଲୋକ କହନ୍ତି ଆମେ ଦଉଛେ ନା, ସେତେବେଳେ ଖୁସି ଲାଗେ ଯେତେବେଳେ ମୁଁ ମୋର ପରିବାର ପାଇଁ କିଛି ଅର୍ଥୟ ବା କ୍ଷମା କରିବେ, ଯେତେବେଳେ ମୁଁ ମୋ ପରିବାର ପାଇଁ କିଛି କଲି, କିଛି ଅର୍ଥ ଖର୍ଚ୍ଚ କଲି, କିଛି ଜିନିଷ ଆଣିଲି, ସେତେବେଳେ କ'ଣ ସେ ଚାହେଁ କି ମୁଁ ମୋ ପରିବାରକୁ ଦେଲି, ମୁଁ ମୋ ପରିବାରକୁ ଦେଲି ନା, କାହିଁକି ନା ସେ ଆପଣା ନେଇଥାଏ ଏଇଟା ହେଉଛି ମୋର ପରିବାର। ତେଣୁ ଇଷ୍ଟଭୃତି ଇଷ୍ଟଙ୍କୁ ଦିଆଯାଏ ବା ଇଷ୍ଟଭୃତି ହେଉଛନ୍ତି ଆମର ବିଶ୍ୱାସ ଆଉ ଭରସା, ଭଲ ପାଇବା। ତେଣୁ ଇଷ୍ଟଭୃତିକୁ ଗୋଟେ ସାଧାରଣ ଅର୍ଥ ଭାବିକିରି ହେୟଜ୍ଞାନ କରନ୍ତୁ ନାହିଁ। ଇଷ୍ଟଭୃତି ହେଉଛନ୍ତି ଆମକୁ ଯେମିତି ମୋବାଇଲ ଟିକେ ଚାର୍ଜ ବସେଇ ଦେଲେ ମୋବାଇଲଟା ଜୀବନ୍ତ ରହେ, କେତେ ସମୟ ନା ଚାର୍ଜ ସରିବା ପର୍ଯ୍ୟନ୍ତ ମୋବାଇଲ ଜୀବନ୍ତ ରହେ, ତାପରେ ସୁଇଚ୍ ଅଫ୍ ହେଇଯାଏ ଆଜ୍ଞା, ମୋବାଇଲଟା ମୃତ ପ୍ରାୟ। ଠିକ୍ ସେଇଭଳି ଭାବରେ ଇଷ୍ଟଭୃତି 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଆଜିର ପ୍ରାତଃରୁ କାଲିର ପ୍ରାତଃ ପର୍ଯ୍ୟନ୍ତ ସେ ଆପଣଙ୍କୁ ଜାଗ୍ରତ କରି ରଖିଥାଏ, ସେ ଆପଣଙ୍କୁ ଗୋଟେ ଶକ୍ତି ଦେଇଥାଏ, ସେ ଆପଣଙ୍କୁ ଗୋଟେ ଘଣ୍ଟ ଘୋଡ଼େଇ ରଖିଥାଏ। ଇଏ ହେଉଛି ବିଶ୍ୱାସ ଆଉ ଭଲ ପାଇବାର ଜିନିଷ। ଯେଉଁମାନେ ବିଶ୍ୱାସ ନ କରିବେ ସେଥିପ୍ରତି କିଛି ଆକ୍ଷେପ ନାହିଁ। ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କର ବିଶ୍ୱାସ ଆହୁରି ସୁଦୃଢ଼ ହେବା ଦରକାର। ତେଣୁ ଠାକୁରଙ୍କର କଥା, ଠାକୁରଙ୍କର ଲୀଳା ଭିତରେ ଅନେକ କଥା ଲୁଚି ରହିଛି। ତା ମଧ୍ୟରେ ଆଉ ଗୋଟିଏ ହେଉଛି ଯେଉଁ ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଯାଉ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ। ତ ତେଣୁ ଆମେ ଇଷ୍ଟଭୃତି କରିବା, ଇଷ୍ଟଭୃତି ଇଷ୍ଟଙ୍କୁ ସମର୍ପଣ କରିବା, ପଠେଇବା, ଏସବୁ ନିହାତି ଆବଶ୍ୟକ। ତା ଭିତରେ ଦେଇକରି ଯେଉଁ ରହିଛନ୍ତି ଆମର କୀର୍ତ୍ତନ, ସେଇ କୀର୍ତ୍ତନ ଭିତରେ ସବୁ କିଛି ହିଁ ରହିଛି। ସେଇ କୀର୍ତ୍ତନ ଭିତରେ ହିଁ ଠାକୁରତ୍ୱ ଜାଗ୍ରତ ହେବ ନା କ'ଣ ରହିଛି କୀର୍ତ୍ତନ ଭିତରେ? ନା ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୋ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୋ ରେ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଛାଡ଼ରେ ମନ କପଟ ଚାତୁରୀ, ହେ ମନ, ତୁମେ କପଟ ଆଉ ଚାତୁରତା ତ୍ୟାଗ କରିଦିଅ। ବଦନେ ବୋଲ ହରି ହରି, ବଦନେ ମାନେ ମୁଖରେ ହରିଙ୍କର ନାମ ନିଅ। କପଟ ଚାତୁରତା ତ୍ୟାଗ କରିଦେଇ, ଭିତରେ କପଟତା ଥିବ, ଉପରେ ଆମେ ରାଧେ ରାଧେ କହୁଥିବା, କୃଷ୍ଣ କୃଷ୍ଣ କହୁଥିବା, ଜୟ ଗୁରୁ ବୋଲି କହୁଥିବା, କିନ୍ତୁ ଗୁରୁ ଭାଇ ପ୍ରତି ଗୋଟେ ଦରଦ ଦୟା ଭାବ ନଥିବ, ଲୋକମାନଙ୍କ ପ୍ରତି ଭଲ ପାଇବା ନଥିବ, କିନ୍ତୁ ଆମେ ମୁଖରେ ଜୟ ଗୁରୁ ବୋଲି କହୁଥିବା, ସିଏ ନୁହେଁ, ଅନ୍ତ ଭିତରେ। ଠାକୁର ସେଥିପାଇଁ କହିଲେ, ସନ୍ନ୍ୟାସୀ ସାଜ ନାହିଁ, ଅରୁଆ ଖାଇ ଗେରୁଆ ପିନ୍ଧେ ସନ୍ନ୍ୟାସୀ ସାଜ ନାହିଁ, ସନ୍ନ୍ୟାସୀ ହେବାକୁ ଚେଷ୍ଟା କର। ଠାକୁର ସନ୍ନ୍ୟାସୀକୁ ଘୃଣା କରନ୍ତି ନାହିଁ, କିନ୍ତୁ ଠାକୁର କହିଲେ ସନ୍ନ୍ୟାସୀ ହେବାକୁ ଚେଷ୍ଟା କର, ମାନେ ମନ ଆଉ ମୁହଁ ଏକ ହେଇଯିବା ଦରକାର, ଭିତରେ ଯାହା ବାହାରେ ସେଇଆ। ମିଛି ମିଛିକା ସନ୍ନ୍ୟାସୀ ନୁହେଁ, ସତ ସତିକା ସନ୍ନ୍ୟାସୀ ଦରକାର, ମାନେ ସତରେ ନ୍ୟାସ ହେଇଥିବା ଦରକାର, ଯାହାର ମନ ପ୍ରଭୁଙ୍କୁ ସମର୍ପିତ ହେଇଯାଇଥିବା ଦରକାର। ସେଇଭଳିଆ ସନ୍ନ୍ୟାସୀ ଠାକୁର ଚାହାନ୍ତି ପ୍ରତ୍ୟେକଙ୍କ ପ୍ରାଣ ଭିତରେ। ତେଣୁ ଠାକୁର କଣ କହିଲେ? ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବେର ମୂଳ ଧର୍ମ, ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ। ଅଧର୍ମ ଆଉ କୁକର୍ମ ବି ଛାଡ଼ିବା ଦରକାର। ଅଧର୍ମ ଆଉ କୁକର୍ମ, ଗୋଟିଏ ସଂସ୍ଥା ଭିତରେ ଜଣେ ରହୁଛି, ସେ ସେଠୁ ଚୋରି କରୁଛି, ମାନେ କୁକର୍ମ କଲା। ଅଧର୍ମ ମାନେ ଧର୍ମକୁ ଆଚରଣ ନ କରି ଅନ୍ୟାୟ, ବ୍ୟଭିଚାର, ଏସବୁ ବିଭିନ୍ନ ପ୍ରକାର କର୍ମ କଲା, ଶାସ୍ତ୍ରାନୁମୋଦିତ କର୍ମରୁ ବାହାର ହେଇଗଲା। ଆଉ କ'ଣ କରିବା ଦରକାର ନା, ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ନିଶା। ଏ ମନ ଭବର ଆଶା, ଏ ଭବବନ୍ଧନକୁ, ଭବସାଗରରୁ ଆଶା ଛାଡ଼ିଦେଇ ପ୍ରଭୁଙ୍କର ନାମରେ, ଅଜପା ନାମ ମାନେ, ମୋତେ ଏଇଠି ଜଣେ ଭାଇ ଜଣେ ବହୁତ କମେଣ୍ଟ କରୁଛନ୍ତି, ଅଜପା ନାମ, ଅଜପା ନାମ ମାନେ ଅଜପା, ତାକୁ ଜପି ହେବନି? ନାଇଁ, ଅଜପା ନାମ ମାନେ ଜପ ହେବ ଅହର୍ନିଶି, ସେଇଟା ହେଉଛି ଅଜପା ନାମ। ମାନେ ସାଁସ କି ମାଲା ମେ, ମାନେ ନିଶ୍ୱାସ ପ୍ରଶ୍ୱାସରେ ପ୍ରତି କ୍ଷଣରେ ନାମଟା ଯେପରି ଚାଲୁଥିବ, ସେଇଟାକୁ କୁହନ୍ତି ଅଜପା ନାମ। ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରଟିକୁ ଯଦି ଆମେ ଆମ ନିଶ୍ୱାସ ପ୍ରଶ୍ୱାସ ଭିତର ଦେଇକରି ଜପ କରୁଥିବା, ତାହେଲେ ସେଇ ନାମଟା ହେବ ଅଜପା ନାମ। ବୁଝିପାରିଲେ ଆଜ୍ଞା? ଆଉ ଆପଣ ଗୁରୁଙ୍କ ପାଖରୁ କ'ଣ ପାଇଛନ୍ତି ନ ପାଇଛନ୍ତି, କେଉଁ ମନ୍ତ୍ର, ତାହା ତ ମୁଁ କହିପାରିବିନି, କିନ୍ତୁ ଯେଉଁ ମନ୍ତ୍ର ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ଅହର୍ନିଶି ଜପିବା, ତା ମଝିରେ କିଛି ଆଣିବା ନାହିଁ। ସେଥିପାଇଁ କହିଲେ, ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ନିଶା। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ସେଇ ରାଧାକୃଷ୍ଣଙ୍କର ଧ୍ୟାନକୁ ଆମେ ସେଇ ବଦନ ଭିତରେ ରାଧା ଆଉ କୃଷ୍ଣଙ୍କର ନାମଟିକୁ ନେଉଥିବା, ତା ଭିତରେ ସେ ରାଧା ଆଉ କୃଷ୍ଣଙ୍କୁ ଦର୍ଶନ କରୁଥିବା, ତାହେଲେ ଆମର ଜୀବନର ଉଦ୍ଦେଶ୍ୟ ସଫଳ ହେବ। ଯାହାକି ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ ଧରାଧାମକୁ ଗୁରୁ ରୂପରେ ଅବତରି ସେଇ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ଅତି ସହଜ ସରଳ ଭାବରେ ସମସ୍ତଙ୍କ ଭିତରେ ଜଗାଇ ତୋଳିବା ପାଇଁ। ତେଣୁ ପରମ ଦୟାଲ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେଉଁ ଦୀକ୍ଷା ନେଇଥିବା ସମସ୍ତ ସଦସ୍ୟଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି। ମୋତେ ଭୀଷଣ କଷ୍ଟ ହେବା ଭିତରେ ବି ମୁଁ ଭିଡ଼ିଓ ବନାଉଛି, ସେଥିପାଇଁ ଆପଣମାନେ କେହି ବ୍ୟାଡ଼୍ କମେଣ୍ଟ ଦେବେନି, ନିଶ୍ଚିନ୍ତ ଭାବରେ ଜୟଗୁରୁ ବୋଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାକି ଏତେ ଉପରକୁ ଯାଉ, ଯାହାଫଳରେ କି ମୁଁ ୟୁଟ୍ୟୁବରୁ କିଛି ଆର୍ଥିକ ସାହାଯ୍ୟ ପାଇପାରିବି, ଯାହାକି ମୋତେ ନିହାତି ଆବଶ୍ୟକ। ତେଣୁ ଆପଣମାନଙ୍କ ପାଖରେ ଏ ଅଧମ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ଶ୍ୟାମ।